ହ୍ୟାଲୋ, ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ଆଉ ବର୍ତ୍ତମାନ ମୁଁ ଟାଙ୍ଗୀ ଆସିଛି। ତ ଟାଙ୍ଗୀରେ ଏଇ ପାଖରେ ଗୋଟେ ଭଲ ଜାଗାଟା ବି ଅଛି। ତ ମୁଁ ଆସିଥିଲି ଗୋଟେ କାମରେ, ଆଉ ବହୁତ ଦିନ ପରେ ମୋ ସାଙ୍ଗରେ ଆଉ ଗୋଟେ ଟୋକା ପୁଣି ଆସିଛି ବ୍ଲଗ୍ରେ। ଦେଖେଇଦିଅ ତମ ଚନ୍ଦ୍ରବଦନ।
ଆପଣମାନେ ତ ମୋତେ ଦେଖିଥିବେ ବହୁତ ବ୍ଲଗ୍ରେ, ଆଉ ତ କାମ ବିଜିରେ ଟିକେ ଆସିପାରୁନଥିବି ବ୍ଲଗ୍ରେ। କିଛି ଦିନ ପରେ ମୋ ମାମୁଁ ଘର ବି ଏଇଠି।
ଫ୍ରି ଟିକେ ହେଲା।
ମାମୁଁ ଘର ଟିକେ କାମରେ ଆସିଥିଲି, ମୁଁ କହିଲି ଜାଗାଟା ବି ଭଲ ଅଛି, ଚାଲ ପଳେଇବା ଆଉ।
ଏଇ ଟାଙ୍ଗୀରେ ଏବେ ଯେଉଁ ଜାଗାରେ ଅଛି, ଏଇ ଜାଗାଟା ନା କ'ଣ ଭଟିମୁଣ୍ଡା। ୟାଠୁ 7-8 କିଲୋମିଟର ଦୂରରେ ଗୋଟେ ବଢ଼ିଆ ଜାଗାଟା ଅଛି। ତ ମୁଁ ସେ ଜାଗାଟା ବାବଦରେ ଶୁଣିଥିଲି, ଆଉ ମୁଁ ଯେତେବେଳେ ଗାଁକୁ ବି ଯାଏ, ବାଟରେ ତାର ବ୍ୟାନର ହେରା ଲାଗିଥାଏ, ଯେଉଁମାନେ ଯେଉଁ ବୋର୍ଡ଼ ଯେଉଁ ଲାଗିନଥାଏ, ସେଇଟା ମୁଁ ଦେଖିଥିଲି। ତ କେବେ ଯାଇନି, ତ ଆଜି ଆଇଛି ମାନେ ତ ଜାଗାଟା ବୁଲିକି ଯିବି।
ଜାଗାଟାକୁ କେବେ ଚାଲନ୍ତୁ।
ଏବେ ଯିବା, ବୁଲି ବାଲିକି ଆସିବା। ତ ବାଟରେ ଗଲାବେଳୁ ଆମେ ଏ ପାହାଡ଼ଟା ଦେଖିଲୁ।
ତ ଆପଣମାନଙ୍କୁ ଦେଖାଯାଉଥିବ।
ଏଇଟା ବି ଦେଖାଯାଉଛି ସେଇ ପାହାଡ଼ଟା, କିନ୍ତୁ ମୋତେ କିନ୍ତୁ ବଢ଼ିଆ ଲାଗିଲା।
ସେଇ ପାହାଡ଼ଟା।
ମୁଁ ଗୋଟେ ଗାଡ଼ି ଷ୍ଟପ୍ କରି ରହିଲି। ଏଇନା ଦେଖିବି ନା ଫଟୋ କିଛିଟା ଉଠେଇବି ଇନଷ୍ଟା ପାଇଁ।
ତ ଆମେ ଯୋଉଠୁ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ସେଠୁ କାହାକୁ ପଚାରିବି ଆପଣଙ୍କୁ ଦରକାର ନାହିଁ। ପୁରା ଷ୍ଟ୍ରେଟ୍ ରୋଡ଼, ନଈବନ୍ଧ ରୋଡ଼, ପୁରା ସିଧା ଆସିବେ।
ଭଟି ମୁଣ୍ଡ ପୁରା ପଳେଇ ଆସିବ। ଭଟି ମୁଣ୍ଡରେ ପୁରା ଷ୍ଟ୍ରେଟ୍।
ପୁରା ଷ୍ଟ୍ରେଟ୍ ଆସିଲା ପରେ ଆପଣ କାହାକୁ ପଚାରିବାକୁ ପଡ଼ିବ, ପୁରା ଷ୍ଟ୍ରେଟ୍ ଆସିବେ, ମଣିନାଗ ଗୁମ୍ଫା ସେଇଠି।
ପାଖାପାଖି 8 କିଲୋମିଟର। ହଁ, ଜାଗା ନା ତୁ କହିଦେଲୁ, ସେଇଠି ଏକାଥରେ ଦେଖେଇଥାନ୍ତା।
ସ୍ଲିପ୍ ହେଲା, ଆଉ କ'ଣ କରାଯିବ, ଛାଡ଼ନ୍ତୁ ଭିଡ଼ିଓ।
ହଉ ପପୁ, ଏ ପାହାଡ଼ଟା ନା କ'ଣ? କଳା ପାହାଡ଼।
କଳା ପାହାଡ଼। ପାହାଡ଼ ତ କଳା ସେମିତିରେ, ଆଉ କଳା ପାହାଡ଼
ଏପଟ ତ ପୁରା ବିଲ ଫିଲ ଭଳିଆ ଅଛି। ପପୁ, ଏଠି ହାତୀ ଫାତି କି ବାଘ ଭାଲୁ ବାହାରନ୍ତି?
ନା, ବାଘ ଭାଲୁ ତ ମତେ ଲାଗୁନି, ମାଙ୍କଡ଼ କିନ୍ତୁ ଅଛନ୍ତି ଯାହା ଲାଗୁଛି।
ମାଙ୍କଡ଼ ତ କମନ, ଆମ ଘର ପାଖରେ ବି କେତେ ମାଙ୍କଡ଼ ପଳେଇ ଆସୁନାହାନ୍ତି ବୁଲି।
ଏ ଗାଈ ଅଛନ୍ତି ବା ଏଇଠି, ଦେଖୁନ।
ହାତୀ ଫାତି ନାହାନ୍ତି ନା?
ନାଇଁ, ଗାଈ ତ ଅଛନ୍ତି ଆଉ।
ତ ଗାଁଟା ଗାଈ ରହନ୍ତା ନା କି? ହଉ, ଯିବା ଏବେ। ଫାଷ୍ଟ ଗୋଟେ କ'ଣ ସିଡ଼ି ଭଳିଆ ହେଇଛି। ତ ମଣିନାଗ ଗୁମ୍ଫା ଦେଖୁଛି କ'ଣ ଆଗରେ ଅଛି ବୋଲି। ତ ଫେରିଲା ବେଳେ ଯଦି ଆମକୁ ଟାଇମ୍ ହୁଏ, ତ ଆମେ ଏଇଟାକୁ ନିଶ୍ଚିତ ଯିବୁ। ଏଇଟା ବଢ଼ିଆ ଲାଗୁଛି, ସିଡ଼ି ଫିଡ଼ି କ'ଣ ଅଧିକ ଅଛି। ତ ଫେରିଲା ବେଳେ ଏଇ ଜାଗାଟାକୁ ଆସିବା।
ଗେଟ୍ ବନ୍ଦ।
ତ ମୁଁ ଆସିକି ପହଞ୍ଚିଗଲି ମଣିନାଗ ଗୁମ୍ଫା ପାଖରେ। ତ ଏପଟେ ବାଟ ବି ଦୁଇ ପ୍ରକାର ଅଛି, ସିଡ଼ି ପଟେ ଅଛି ଆଉ ଆମର ଘାଟି ପଟେ ବି ଅଛି, ଛୋଟିଆ ଘାଟି, ଟାଇନି ଘାଟିଟେ। ଆମେ ବାଇକ୍ ନେଇକି ଉପରକୁ ଚଢ଼େଇଦେଲୁ। ଏବେ ଜାଗାରେ ଏବେ ପହଞ୍ଚିଗଲେ ନା, ଚାଲୁ ଏଇନା ବୁଲିବୁ। ପପୁ, କେତେ ସିଢ଼ି ବେ!
ଗାଡ଼ି ଚାବି ଆଣିଛ?
ହଁ, ଗାଡ଼ି ଚାବି ନେଇକି ଆସିବା। ୟାପରେ ପୁଣି ଏମିତିଆ ପାହାଡ଼ ଭିତରେ ତିନିଟା ମନ୍ଦିର ଅଛି। ଏଠି ଗୋଟେ ଅଛି, ତ ପୁଣି ଆହୁରି ସେପଟେ ଦୁଇଟା ଅଛି। ତ ଗଲାବେଳକୁ ସେ ମଠ ଦୁଇଟା ହେଇକି ଆମେ ଯିବୁ। ଓଃ, ଏବେ ସିଟ୍ କିଛି ଲାଭ ନାହିଁ ଏଠି। ଏଠି ଖାଲି ପାହାଡ଼ ଜଙ୍ଗଲ। ସେପଟେ ପଟେ ବୋଧେ ମନ୍ଦିର। ବେକାରଟାରେ ପୁଣି ଖରାରେ ଚଢ଼ି ଚଢ଼ିକି ଆଇଲୁ, କିଛି ନାହିଁ, ଖାଲି ଜଙ୍ଗଲ ଖଣ୍ଡେ ଏପଟେ, ମନ୍ଦିର ପୁଣି ସେପଟେ। କିନ୍ତୁ ବ୍ୟାକ୍ କ୍ୟାମେରା ଦେଖେଇବି, ନଜାରାଟା କିନ୍ତୁ ବଢ଼ିଆ ଅଛି। ବାଦଲ ଆଉ ପାହାଡ଼ ବୋବାଲ ଦିଶୁଛି ଟୋଟାଲି ପୁରା ପୁରା। ମୁଁ ଧଇଁ ସଇଁ ବୋବାଲ ହେଇଛି ନା। ଓ, ସେଠି ଯେଉଁ ପାହାଡ଼ଟା ଅଛି, ବଢ଼ିଆ ବି ଦେଖାଯାଉଛି।
ଚଣ୍ଡିଖୋଲ ପାହାଡ଼।
ତ ଏପଟ ସାଇଡ଼୍ ମନ୍ଦିର ପାଖକୁ ମୁଁ ପଳେଇଲି, କିନ୍ତୁ ଏଠି ମନ୍ଦିର ତ କାହାର କିଛି ଦେଖାଯାଉନି। ବୋଧେ ମୋତେ ଲାଗୁଛି ବୋଧେ ଜଗନ୍ନାଥଙ୍କର ବୋଧେ, କାହିଁକିନା ଚକ୍ର ଚିହ୍ନ ଅଛି। ପୁଣି ଏଠି ଦଶ ଅବତାର, ପୁଣି ନାରାୟଣଙ୍କର ପୁଣି ଦଶ ଅବତାର ପ୍ରତିମୂର୍ତ୍ତି ବି ଲାଗିଛି। ତ ମନ୍ଦିର ଗଲେ ହଁ, ଜଗନ୍ନାଥ ମନ୍ଦିର, କାରଣ ଜଗନ୍ନାଥଙ୍କ ମୂର୍ତ୍ତି ଗୁଡ଼ା ସବୁ ଅଛି, ପୂଜା ପାଉଛି। ମୁଁ ଏଇନା ମନ୍ଦିର ପାଖକୁ ଯାଉଛି। ଏଇନା କ୍ୟାମେରା ବନ୍ଦ ରହିବ, କାରଣ ମନ୍ଦିର ପାଖ ଯେହେତୁ କ୍ୟାମେରା ଏଇନା ବନ୍ଦ। ଆଉ ଏଠି ଗୋଟେ ୟୁନିକ୍ ଜିନିଷ ଦେଖିଲି କି ଏ ମନ୍ଦିରରେ, ମାନେ ସବୁ ଜାଗାରେ କ'ଣ ଜଗନ୍ନାଥଙ୍କ ସାଙ୍ଗରେ ବଳଭଦ୍ର ସୁଭଦ୍ରାଙ୍କୁ ପୂଜା କରାଯାଏ, କିନ୍ତୁ ଏଠି ଖାଲି ଜଗନ୍ନାଥ ଅଛନ୍ତି ଆଉ ରାଧାକୃଷ୍ଣଙ୍କୁ ବି ଏଠି ପୂଜା କରାଯାଉଛି। ଆଉ ତା ସାଙ୍ଗରେ ଆଉ ଜଣେ ବାବାଙ୍କୁ, ମାନେ ସାଧୁ ବାବା ବୋଧେ, ତାଙ୍କର ବି ଏଠି ପୂଜାପୂଜି କରାହେଉଛି। ତ ଏଠି କିଛି ଲୋକ ବସିଛନ୍ତି, ମନ୍ଦିରର ଯେଉଁମାନେ ପ୍ରତିଷ୍ଠା ବୋଧେ କରେଇଛନ୍ତି, ଯେଉଁମାନେ ଅନୁଷ୍ଠାନ କାର୍ଯ୍ୟକ୍ରମ ସବୁ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେମାନେ ସବୁ ବସିଛନ୍ତି। ମୁଁ ଭାବୁଛି ତାଙ୍କ ସହିତ କଥାବାର୍ତ୍ତା ହେବି, ମାନେ କ'ଣ ଏସବୁ କାରଣ କ'ଣ ଏମିତି ସବୁ ହେବାର।
ତ ତାଙ୍କ ପାଖକୁ ଯାଇଥିଲି, କଥାବାର୍ତ୍ତା ହେଇକି ଆଇଲି। ତ ସେ ମନା କଲେ କି କିଛି ଇଣ୍ଟରଭ୍ୟୁ ଭଳିଆ ଦେବା ପାଇଁ, କାହିଁକିନା ସେ ମନା କରିଛନ୍ତି କାର୍ତ୍ତିକ ମାସ ପର୍ଯ୍ୟନ୍ତ କୌଣସି ବି ସୋସିଆଲ ସାଇଟ୍ରେ କି ସୋସିଆଲ ମିଡ଼ିଆରେ କେଉଁଥିରେ ବି ସେ ଆସିବେନି, ସେ ମନା କଲେ। ଆଉ ମୋ କୋଶ୍ଚିନ୍ର ଆନ୍ସର୍ ମୁଁ ତାଙ୍କଠୁ ପାଇଗଲି, ଆଉ ମୁଁ ସେଇଟା କହିବାକୁ ଚାହୁଁନି। ଆଉ ତାଙ୍କର ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ତାଙ୍କୁ ଭିଜିଟ୍ କରିବ ଆଉ ପ୍ରତିଟି ଲାଇଫ୍ର କନସେପ୍ଟ ତୁମେ ତାଙ୍କଠୁ ସେଇଠି ଜାଣିବାକୁ ପାଇବ। ଆଉ ମୁଁ କହିବି କି ତୁମେ ଥରେ ଏଇ ଜାଗାରେ ଥରେ ଆସିବ। ମୋ ହାତରେ ଆଜି ଟାଇମ୍ ନଥିଲା ବୋଲି ମୁଁ ଏଠି ବସି ବି ପାରିଲିନି ଠିକ୍ସେ। ତୁମେ ଯେବେ ବି ଆସିବ, ହାତରେ ଟାଇମ୍ ନେଇକି ଆସିବ ଆଉ ବାବାଙ୍କ ସହିତ କଥାବାର୍ତ୍ତା ହେବ। ଆଉ ତୁମର ଯେତିକି କୋଶ୍ଚିନ୍ ଥିବ ନା ଲାଇଫ୍ ଉପରେ, ସେ ପ୍ରାୟ ସବୁ କୋଶ୍ଚିନ୍ ତୁମର ସେ କ୍ଲିୟର୍ କରିଦେବେ, ପ୍ରାୟତଃ ନା ସବୁ କୋଶ୍ଚିନ୍ କ୍ଲିୟର୍ କରିଦେବେ। ତ ମୁଁ ରହିଲି, ପୁଣି ଦେଖାହେବ। ନା, ପୁଣି ଦେଖାହେବ ନା। ଆଚ୍ଛା, ଆଉ ଗୋଟେ ଭଲ ଜିନିଷ କହିବାର ଥିଲା। ଏଇଟା ଯେଉଁ ସାଇଡ଼୍ରେ ଏବେ ଯେଉଁ ସ୍ଲାଇଡ଼୍ ଚାଲୁଛି ନା, ଏଇଟା ହେଉଛି ମୋର ଇନଷ୍ଟାଗ୍ରାମର ଗୋଟେ ଫଟୋଗ୍ରାଫି ଆକାଉଣ୍ଟ। ଆଉ ତୁମକୁ ଯଦି ଭଲ ଲାଗୁଛି, ତା'ର ଲିଙ୍କଟା ମୁଁ ତଳେ ଦେଇଦେଇଥିବି, ତୁମେ ତାକୁ ଭିଜିଟ୍ କରିବ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଫଲୋ ମାରିଦେବ। ଆଉ ଇଏ ଗୋଟେ କଥା। ହଉ, ଆମେ ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।